ଯାତ୍ରା ମାଲିକ ହର ବାରିକ କହିଛନ୍ତି, ଦୈତାରୀ ପଣ୍ଡା 15 ଲକ୍ଷ ନେଇଛନ୍ତି, ନେଇ ତାଙ୍କ ପାଖରେ ସବୁ ପ୍ରକାରର କାଗଜପତ୍ର ରହିଛି, ଏଗ୍ରିମେଣ୍ଟ ପେପର ବି ଅଛି, ଆଉ ସେ ଆଇନର ଆଶ୍ରୟ ନେବେ।
ଜଣାଶୁଣା ଯାତ୍ରା ଅଭିନେତା ଦୈତାରୀ ପଣ୍ଡା ଟଙ୍କା ନେଇଛନ୍ତି, ହେଲେ ଷ୍ଟେଜକୁ ଯାଉନାହାନ୍ତି, ଆକ୍ଟିଂ କରୁନାହାନ୍ତି କିମ୍ବା ରିହର୍ସାଲ କରୁନାହାନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ପାର୍ବତୀ ଗଣନାଟ୍ୟର ହରପ୍ରସାଦ ବାବୁ। ଆମେ ତାଙ୍କ ସହିତ ଆଲୋଚନା କରିବା।
ମାଲିକମାନଙ୍କୁ ଆଗ ପଇସା ନେଲା ବେଳେ ବହୁତ ସୁନ୍ଦର କଥା କହିବେ, ତାପରେ ମାଲିକମାନଙ୍କୁ ମଜବୁରୀରେ ପକାଇବେ, ମାଲିକମାନଙ୍କୁ ହଇରାଣ କରିବେ ଯେ ମୋତେ ଏଇ ଏଇ ଫରମାଇଶ ଦିଅ। ଖାଲି ସେତିକି ନୁହଁ, ବହୁତ ମ୍ୟାନେଜରଙ୍କୁ ହଇରାଣ କରନ୍ତି। ଆମକୁ ଏମିତି ଘର ଦରକାର, ଆମକୁ ଏଇ ଆମ ଗାଡ଼ି ଆସି ନେବା ଦରକାର, ଆମର ଏଇଆ ଖାଇବା ଦରକାର। ବଡ଼ ବଡ଼ କଳାକାରମାନେ, ସାନ ସାନ କଳାକାରମାନେ ନୁହନ୍ତି ବା ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନେ ନୁହନ୍ତି, ଯେଉଁମାନେ ପରିଚୟ ପାଇଲେଣି ସେମାନେ ହଇରାଣ କରୁଛନ୍ତି। ତା ଦେହରୁ ଇଏ ବାବୁ ଅନ୍ୟତମ। ଇଏ ମୋର ଏଇ କଳାକାର ଆସିବେ, ପ୍ରାକ୍ଟିକାଲି ସିଏ ଯାହା କଳାକାର କହିଲେ ସବୁ କଳାକାର ଆସିଛନ୍ତି। ସିଏ କହିଲେ ଫାଦର ଆର୍ଟିଷ୍ଟ ଇଏ ଆସିବ, ମଦର ଆର୍ଟିଷ୍ଟ ଇଏ ଆସିବ, ମାନେ ୟଙ୍ଗ ଭିଲିଆନ ଇଏ ଆସିବ, ସବୁ ଯାହା ହେଲା। କିନ୍ତୁ ସିଏ ଆଉ ଦୁଇଟା ଜଣଙ୍କ ନାଁ କହୁଥିଲେ ଯେ ଆମେ ତାଙ୍କୁ ପସନ୍ଦ କରୁନଥିଲୁ ବା ମାଲିକ ପସନ୍ଦ କରୁନଥିଲେ, କିନ୍ତୁ ତାଙ୍କର ସେଠି କିଛି ସ୍ୱାର୍ଥ ଥାଇପାରେ, ସେଇଥିପାଇଁ ଆମେ ତାଙ୍କୁ ଆଣିଲୁ ନାହିଁ। ନ ଆଣିଲା ଫଳରେ ଭାବୁଛି ସେ ସେମିତି ପଦକ୍ଷେପ ନେଇଥିବେ।
ଟଙ୍କା ନେଇ ହଠାତ୍ ବୁଲିଯିବା, ଆକ୍ଟିଂ ନ କରିବା, ସହ କଳାକାର ବାହାନା ଦେଖାଇବା, ଇଏ କି ୟା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ ବୋଲି ପ୍ରାଥମିକ ଆପଣ ଡାଉଟ୍ କରୁଛନ୍ତି?
ଏସବୁ ପୁରୁଣା ଅଭ୍ୟାସ। କିଛି କିଛି ସୁବିଧାବାଦୀ କଳାକାର ଅଛନ୍ତି, ହାତ ଗଣତିରେ ଦୁଇ ଚାରି ଜଣ ହେବେ। ଏ ତାଙ୍କ ସୁବିଧା ମାନେ ଏଇ ବର୍ଷ କିଛି କଳାକାର ଅଛନ୍ତି ତିନିଟା ପାର୍ଟି ବଦଳାଇଛନ୍ତି, ଆଠୁ 10 ଲକ୍ଷ ନେଇଛନ୍ତି, ତାଠୁ 5 ଲକ୍ଷ ନେଇଛନ୍ତି, ତାଠୁ 5 ଲକ୍ଷ, ତିନିଟା ପାର୍ଟି ବଦଳାଇ ଆଉ ଚତୁର୍ଥ ପାର୍ଟି ରହିଯାଇଛନ୍ତି। ଦେଖିଲେ ଯେଉଁ ମାଲିକ କମ୍ ଅଛି, ପଇସା ଦେଇଦେଇଛି କିନ୍ତୁ କମ୍ ଜୋରି ଅଛି, ତା ପାଖରେ ରହିବେନି। ଯେଉଁ ମାଲିକର ପାୱାର ଅଧିକା ଅଛି, ଟିକେ ପ୍ରତିଷ୍ଠା ଅଛି ସମାଜରେ, ତାଠୁ ପଇସା ନେଲେ ସେଇଠି ରହିବେ। ଏମିତି ସମସ୍ୟା କରୁଛନ୍ତି, ମାଲିକମାନଙ୍କୁ ହଇରାଣ କରୁଛନ୍ତି। ଯେହେତୁ ମାଲିକମାନେ ଟିକେ କଳାକାରଙ୍କୁ ସିମ୍ପାଥି ଦେଖାନ୍ତି, ଭଲ ପାଆନ୍ତି ବା ଟେନସନରେ ପଶନ୍ତି ନାହିଁ ବୋଲି ସେମାନେ ତାର ସୁଯୋଗ ନେଉଛନ୍ତି ଯେ ପଇସା ନେଇଯିବେ, ଆସିବାନି, ସେ ଆର ମାଲିକ ଆରି ମାଲିକକୁ ସୁଝିବ, ମାଲିକ ମାଲିକ ବୁଝାବୁଝିବେ, ମାଲିକ ମାଲିକ ଗାଳି ଦେବା ଦେବି ହେବେ। କିନ୍ତୁ ଏଠୁ ପଇସା ନେଲେ ଆଉ ଗୋଟେ ପାର୍ଟି ପଳେଇବେ, ସେଠୁ ପଇସା ନେଲେ ଆଉ ଗୋଟେ, ଏମିତି ସବୁ କରନ୍ତି, ଏମିତି ଚାଲେ।
ଯାତ୍ରା ମାଲିକଟି ଭାରି ହଇରାଣ ହରକତ ହେଉଥିବ, ଯାତ୍ରାକୁ ବଞ୍ଚିବାକୁ ଚାହୁଁଛି, କଳାକାରକୁ ପଇସା ଦଉଛି, ତାପରେ ବି କଳାକାର ଆସୁନି।
ଯାତ୍ରା ମାଲିକ ହଇରାଣ ହେବାର କାରଣ ଅଛି, ଯାତ୍ରା ମାଲିକ ବି ସେଥିପାଇଁ କିଛି ପରିମାଣରେ ଦାୟୀ ଯେ ଯାତ୍ରା ପାଇଁ କିଛି ଗାଇଡ଼ଲାଇନ୍ ନାହିଁ। ସରକାର ଯାତ୍ରା କଳାକାରମାନେ ଯେଉଁ ପଇସା ସବୁ ନିଅନ୍ତି, ସେ ପଇସା ହାତ ବଢ଼େଇକି ନିଅନ୍ତି, ଚେକ୍ରେ ବ୍ୟାଙ୍କରେ ନିଅନ୍ତି ନାହିଁ, ସେ ପଇସାର ଟ୍ୟାକ୍ସ ଦିଅନ୍ତି ନାହିଁ, ସରକାର ସେ ବାବଦରେ ନଜର ରଖନ୍ତି ନାହିଁ। ମୁଁ ଯଦି ହିସାବ କରିବି ତାହେଲେ ସରକାର ଏ ବାବଦରେ ବହୁତ ପଇସା ଟ୍ୟାକ୍ସ ପାଇବେ। ଏଣୁ ଏଇ କଥା ଗୁଡ଼ା ଯେହେତୁ ହେଉନାହିଁ, ଏଣୁ ସେମାନେ ତାର ସୁଯୋଗ ନେଉଛନ୍ତି, ଫାଇଦା ନେଉଛନ୍ତି। ହାତରେ ପଇସା ନେଲେ କିଏ ଦେଖୁଛି? ବାଟରେ ଯାଉଥିବେ, ମୁଁ ପଇସା ପକେଟରେ ଗୁଞ୍ଜିଦେଲି, ସେ ଭାଉଚର ନ କରିପାରେ, କିଏ ଦେଖିଲା? ମାଲିକ ବିଶ୍ୱାସରେ ଦେଇଛି, ସେ ବିଶ୍ୱାସକୁ ଫାଙ୍କି ଦେବା ସହଜ। ମାଲିକଙ୍କର 60 ଲକ୍ଷ, 70 ଲକ୍ଷ, 50 ଲକ୍ଷ ଲୋକଙ୍କ ଉପରେ ଅଛି, କଳାକାରଙ୍କ ଉପରେ ଅଛି, କଳାକାର ବୁଲୁଛନ୍ତି।
ଶେଷ ପର୍ଯ୍ୟନ୍ତ ଆଇନର ଆଶ୍ରୟ ନେବେ ନା ନାଇଁ ବୁଝାମଣା ହେଲେ ମଧ୍ୟ ଆପଣ?
ବୁଝାମଣାର ପ୍ରଶ୍ନ ଉଠୁନାହିଁ। ଆଇନର ଆଶ୍ରୟ ନେବୁ, ସବୁ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବୁ, ଯାହା ଆଇନ ଯାହା କହିବ, ଯେଉଁ ବାଟରେ ନେବ ସେଇ କାମ କରିବୁ।
ଦେଖିବାକୁ ରହିଲା ଏ ବିବାଦ ଆଉ କେତେ ବାଟ ଆଗକୁ ଯାଉଛି ଏବଂ କେତେବେଳେ ପୂର୍ଣ୍ଣଚ୍ଛେଦ ପଡୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।